ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗତ 2 ତାରିଖ ସନ୍ଧ୍ୟା 7ଟା ପରଠାରୁ ଖବରକାଗଜ, ଟେଲିଭିଜନ, ସୋସିଆଲ ମିଡ଼ିଆ ଏ ସବୁ ଜାଗାରେ ଯେଭଳି ଭାବରେ ବ୍ୟଥିତ କଲା ଭଳି ଦୁଃଖ ଖବର ସବୁବେଳେ ଆସୁଥିଲା, ଆଜି ସକାଳେ ଯେତେ ଖବରକାଗଜ ଓଡ଼ିଶାରେ ଅଛି, ଯେତେ ବଡ଼ ବଡ଼ ଖବରକାଗଜ ଅଛି, ଇଂରାଜୀ, ଓଡ଼ିଆ, ଏ ସବୁ ଖବରକାଗଜରେ ଯେଉଁ କଭର ପେଜ୍ ରହିଛି, ଏ ପେଜ୍ 1ରେ ଏକ ଫୁଲ୍ ପେଜ୍ ବା ପୁରା ଫର୍ଦର ଗୋଟେ ବିଜ୍ଞାପନ, ଏକ ରଙ୍ଗୀନ ବିଜ୍ଞାପନ ରାଜ୍ୟ ସରକାରଙ୍କର, ଇଏ ଏକ ଖୁସି ଖବରର ବିଜ୍ଞାପନ ଥିଲା। ଏ ବିଜ୍ଞାପନ ଓଡ଼ିଶାର ଅନେକ ଲୋକଙ୍କ ମନରେ ବହୁ କିଛି ଆଶା ଦେଲା ଭଳିଆ ବିଜ୍ଞାପନଟେ। ସେ ବିଜ୍ଞାପନଟି ହେଉଛି ଏଇଆ ଯେ ଆପଣ ଟିକେ ବିଜ୍ଞାପନ ସମସ୍ତେ ଦେଖିଥିବେ, ଆଉ ଏଇ ସତ୍ୟପାଠରେ ମଧ୍ୟ ଟିକେ ନଜର ପକାଇ ଦିଅନ୍ତୁ। ଏ ବିଜ୍ଞାପନଟି ପୁରା ପେଜ୍ ଇଂଲିଶ, ଓଡ଼ିଆ ସବୁ ଖବରକାଗଜରେ କି ରାଜ୍ୟ ସରକାର 1205 ଜଣ ଡାକ୍ତରଙ୍କୁ ଯେଉଁ ନିଯୁକ୍ତି ଦେଲେ ଆଜି, ଆଉ ସେ ନିଯୁକ୍ତି ପାଇଁ ତାର ଯେଉଁ ନାଁଟା ରଖିଛନ୍ତି ଯେ ନିଯୁକ୍ତି ପର୍ବ, ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନିଯୁକ୍ତି ପର୍ବ ସରକାର 1205 ଜଣ ଡାକ୍ତରକୁ ଦେଉଛନ୍ତି। ଏ ଖବରକାଗଜ ପୁରା ରଙ୍ଗୀନ ବିଜ୍ଞାପନ ସବୁ ଖବରକାଗଜରେ ରାଜ୍ୟ ସରକାର ଦେଇଛନ୍ତି, ଆଉ ଏଥିପାଇଁ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ମଧ୍ୟ ସାରିଥିବେ। ଏ ବିଜ୍ଞାପନକୁ ନେଇକି କୌଣସି ଆପତ୍ତି ନାହିଁ, କିନ୍ତୁ କଥା ହେଉଛି ଏଇଆ ଯେ ସରକାର ଯେତେବେଳେ ବିଜ୍ଞାପନଟେ ଦେଇକି ଏଭଳି ବାହାବା ନେବାକୁ ଚେଷ୍ଟା କରୁଛନ୍ତି ଯେ ସରକାର ଏଭଳି ଏକ ବିରାଟ କାର୍ଯ୍ୟଟେ କରୁଛନ୍ତି ଯେ ଯାହାକି ଆଗରୁ ନଥିଲା, ଆଉ ସରକାର ଏଇଭଳି ଏକ କାର୍ଯ୍ୟଟେ କଲେ ଯାହାକି ଇଏ ପୁରା ପ୍ରଶାସନର ସବୁଠାରୁ ଅଭିନନ୍ଦନୀୟ କାର୍ଯ୍ୟଟା। କାରଣ ବାସ୍ତବରେ ସେଇଆ କି? ସତ୍ୟପାଠରେ ଆମର ପ୍ରଶ୍ନ ସରକାରଙ୍କୁ ଏଇଥିପାଇଁ ଯେ ଗଣମାଧ୍ୟମରେ ଏବେ ଏ ଯେଉଁ କୁହନ୍ତିନି ହାର୍ଡ ଫ୍ୟାକ୍ଟସକୁ ନେଇକି, ଏ କଠିନ ତଥ୍ୟକୁ ନେଇକି ପ୍ରଶାସନ ଆଉ ସରକାରଙ୍କୁ ସେଭଳି ପ୍ରଶ୍ନ ପଚରାଯାଉ ନାହିଁ। ଏ ଗଣମାଧ୍ୟମର ଉତ୍ତରଦାୟିତ୍ୱ ହିସାବରେ ଯେ ବାସ୍ତବରେ ଆମର ଏକ ରିଆଲିଟି ଚେକ୍ କରିବାକୁ ଚାହୁଁଛୁ କି ସରକାରଙ୍କର ବିଜ୍ଞାପନଟେ, ଏ ଯେଉଁ ନିଯୁକ୍ତି ପର୍ବର ଯେଉଁ ବିଜ୍ଞାପନଟେ, ଇଏ ବାସ୍ତବରେ କେତେ ଦୂର ଯେଉଁ ଢଙ୍ଗରେ ବିଜ୍ଞାପନଟେ ଦିଆଯାଇଛି। ନବୀନ ବାବୁଙ୍କ ରାଜନୀତିର ସେଇ ଯେଉଁ ଚାତୁରୀଟାକୁ ଏଇଥିପାଇଁ ରାଜ୍ୟ ବାହାରେ ସମସ୍ତେ ପ୍ରଶଂସା କରନ୍ତି ଯେ ନବୀନ ବାବୁ ଆଉ ତାଙ୍କର ଯେଉଁମାନେ ଏଇ ଯେଉଁ ରାଜନୈତିକ ପରାମର୍ଶଦାତା, ପ୍ରଶାସନିକ ପରାମର୍ଶଦାତାମାନେ ଅଛନ୍ତି, ଏମାନଙ୍କୁ ଜଣା ଯେ ଯେଉଁଟା ପ୍ରାୟଶ୍ଚିତ ହେବାର କଥା, ଯେଉଁଟା ଏକ ପରାଜୟର ଚିହ୍ନ, ଯେଉଁଟା ଏକ ବିଫଳତାର ଖବର, ସେଇ ବିଫଳତାର ଯେଉଁ ପ୍ରାୟଶ୍ଚିତ କରିବାଟାକୁ ସରକାର କିଭଳି ଭାବେ ପର୍ବରେ ରୂପାନ୍ତରଣ କରନ୍ତି, ଇଏ ମଧ୍ୟ ଏକ 5T ରୂପାନ୍ତରଣ ଏକ ଖୁବ୍ ସୁନ୍ଦର ପ୍ରୟାସ ବା ଇନିସିଏଟିଭ୍ କୁହାଯାଇପାରେ ଯେ ବାସ୍ତବରେ 1205 ପ୍ରାୟଶ୍ଚିତ, ପୁରା ପ୍ରାୟଶ୍ଚିତ ବି ନୁହଁ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଗତ 23 ବର୍ଷ ଭିତରେ ନବୀନ ବାବୁଙ୍କ ସରକାର ଓଡ଼ିଶାର ସ୍ୱାସ୍ଥ୍ୟ ସେବା ପ୍ରତି ଏ ସରକାର ଯେତିକି ଭୁଲ କରିଛି, ଯେତିକି ପ୍ରତାରଣା କରିଛି, ବୋଧହୁଏ ଅନ୍ୟ ସରକାର ବିଗତ ଦିନରେ ଏତିକି କରିନଥିବେ। କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ସଚିବ ଗୋଟେ ପ୍ରେସ୍ କନଫରେନ୍ସ କଲେ। ଏ ପ୍ରେସ୍ କନଫରେନ୍ସ ତାକୁ ସେଭଳି ପ୍ରଶ୍ନ ପଚରାଗଲା ନାହିଁ। କାହିଁକି ପଚରାଗଲା ନାହିଁ ସେ ଅଲଗା କଥା, କିନ୍ତୁ ଫ୍ୟାକ୍ଟସ୍ ଏଇ ଗତ ବିଧାନସଭାରେ ଆମେ ଏଇଥିପାଇଁ କହୁଛୁ ଏହା ପ୍ରାୟଶ୍ଚିତର ପର୍ବ ହେବାର ଥିଲା, କିନ୍ତୁ ଏହାକୁ ନିଯୁକ୍ତିର ପର୍ବ କରିଦିଆଗଲା। ଏଇଥିପାଇଁ ଯେ ଗତ ବିଧାନସଭାର ଇଏ ବିଧାନସଭା ଅଧିବେଶନର ଯେଉଁ ଗୃହର ତଥ୍ୟ କହୁଛି କି ବାସ୍ତବରେ ରାଜ୍ୟର ଯେତିକି 15ଟା ଜିଲ୍ଲାର ଆମେ ଖାଲି ହିସାବ ଦେଉଛୁ, ସରି 30ଟା ଜିଲ୍ଲାରେ ରାଜ୍ୟରେ ଯେତିକି ଡାକ୍ତର ଆବଶ୍ୟକତା, ଏଥିରେ କେତେ ଡାକ୍ତର ଅଛନ୍ତି? ଆପଣ ଅନେକ ଭାବୁଥିବେ, ଯେହେତୁ ଖବରକାଗଜରେ ଆସୁଛି, ଅନେକ କହିପାରନ୍ତି 30% ଡାକ୍ତର ଭ୍ୟାକେନ୍ସି ଅଛି, ଆଉ କିଛି କହିପାରନ୍ତି 41% ଡାକ୍ତର ଭ୍ୟାକେନ୍ସି ଅଛନ୍ତି, ଆଉ କିଛି କହିପାରନ୍ତି 45% ଭ୍ୟାକେନ୍ସି ଅଛି। ଆମେ କେବଳ ଏତିକି କହୁଛୁ, ଏଇ ତଥ୍ୟ କହୁଛି ଯେ 30ରୁ 15ଟା ଜିଲ୍ଲାରେ 60%ରୁ ଅଧିକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଇ ହେଉଛି ହାର୍ଡ ଫ୍ୟାକ୍ଟସ୍। ଏହାର ହିଁ ପ୍ରାୟଶ୍ଚିତ କରାଯାଉଛି 1205, which is not enough. ଦୁଇଟା ଜିଲ୍ଲା ନୂଆପଡ଼ା ଆଉ ଦେବଗଡ଼, ଏହାର ଭ୍ୟାକେନ୍ସି ପୋଜିସନ୍ ହେଉଛି 70%ରୁ ଅଧିକ, ଆଉ ଦେବଗଡ଼ରେ 77, 80% ହେଉଛି ଭ୍ୟାକେନ୍ସି। ସେ ଜିଲ୍ଲା କିଭଳି ଚାଲୁଛି?
ଏ ବାବଦରେ 5T ଆଉ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯିଏକି ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି, ତାଙ୍କୁ ପଚରାଯିବାର ଆବଶ୍ୟକତା ଅଛି। ଯେଉଁମାନେ କହୁଥିଲେ ସବୁ ଠିକ୍ଠାକ୍ ଚାଲିଛି, ଏ 15ଟା ଜିଲ୍ଲାରେ 60%ରୁ ଅଧିକ ଡାକ୍ତର ପଦବୀ ଖାଲି ଅଛି। ଆଉ ସେଥିରୁ 5ଟି ଜିଲ୍ଲାରେ 65% ଡାକ୍ତର ପଦବୀ ଖାଲି ଅଛି। 5ଟା ଜିଲ୍ଲାରେ 65%। ଇଏ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ସ୍ଥିତି। ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଡିଣ୍ଡିମ ପିଟୁଛନ୍ତି, ଜୟ ଜୟକାର କରୁଛନ୍ତି, ଏମାନଙ୍କୁ ଏ ଅଇନାଟା ଦେଖେଇବାର ଆବଶ୍ୟକତା ଅଛି। କେବଳ ଏତିକି ନୁହଁ, ଆମେ ଆଉ ଟିକେ ତଥ୍ୟ ଦେଉଛୁ ଯେ WHO, world health ଅର୍ଗାନାଇଜେସନର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁ ଗାଇଡ଼ଲାଇନ୍ ଅଛି, ଯଦି ମିଡ୍ 2022ର ପପୁଲେସନକୁ ଦେଖାଯାଏ ଓଡ଼ିଶାରେ, ଯାହାକି 4 କୋଟି 55 ଲକ୍ଷ 2022 ମସିହା ଅଧା ପର୍ଯ୍ୟନ୍ତ ଯେତିକି ପପୁଲେସନ୍ ଥିଲେ, ସେ ଅନୁସାରେ ଓଡ଼ିଶାରେ ଆବଶ୍ୟକତା କରୁଛି ଆମର ଡାକ୍ତର, ଯେତିକି ପପୁଲେସନ୍ ଅନୁସାରେ ଆବଶ୍ୟକତା କରୁଛି 45,552 ଡକ୍ଟର୍ସ, ପାଖାପାଖି 50,000 ଡାକ୍ତର ଆବଶ୍ୟକତା କରୁଛି। କିନ୍ତୁ ରେଜିଷ୍ଟର କେତେ ଅଛନ୍ତି? ସରକାରୀ ଛାଡ଼ନ୍ତୁ, ସରକାରୀ ହିସାବ ଦେଲେ ଆହୁରି ଆପଣଙ୍କୁ ବ୍ୟଥିତ କରିବ। ଇଏ ପ୍ରାୟଶ୍ଚିତ ବି ନୁହଁ ଆଜ୍ଞା। ରାଜ୍ୟରେ ଏକଦମ ଟୋଟାଲ ରେଜିଷ୍ଟର୍ଡ ଡକ୍ଟର ଅଛନ୍ତି 24,280। ସର୍ଟଫଲ୍ କେତେ ହେଉଛି? ଇଏ 20,772। ସରକାର ନୁହଁ, କେବଳ ରେଜିଷ୍ଟର କରିଛନ୍ତି। ସେ ପ୍ରାଇଭେଟରେ ଅଛନ୍ତି, କିଛି ନିଜେ ନିଜେ କାମ କରୁଛନ୍ତି, କିଛି ରିଟାୟାର୍ଡ ହେଇକି ମଧ୍ୟ ଅଛି। ଏ ସବୁ ହିସାବ କରାଯାଉ, 24,280 ହେଉଛି ଯେ ରାଜ୍ୟର ରେଜିଷ୍ଟର, ସର୍ଟଫଲ୍ ଅଛି 20,772। ଆଣିବେ କେଉଁଠୁ? ମାତ୍ର 1205 ଡାକ୍ତରଙ୍କୁ ଦେଖେଇକି ସରକାର ନିଯୁକ୍ତିର ମହାପର୍ବ ମନାଉଛନ୍ତି। ଆଉ ଲକ୍ଷାଧିକ ଟଙ୍କା ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ନବୀନ ବାବୁ ନିଜର ଫଟୋ ରଖିକି ପ୍ରଶାସନ ତାର ବିଜ୍ଞାପନ ଦେଉଛି। ତ ବାସ୍ତବରେ ଏ ପର୍ବ ନା ପ୍ରାୟଶ୍ଚିତ? ଇଏ ହେଉଛି ବାସ୍ତବ जो ଡିବେଟ୍ ବା ଏହା ହିଁ ବିତର୍କର ଇଏ ହେଉଛି ପଏଣ୍ଟ। ୟା ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି। କେବଳ ସରକାରୀ ଡାକ୍ତରଖାନା, ମେଡିକାଲ କଲେଜ ଯାହା ରହିଛି, ଯେଉଁ ଡିମ୍ଡ ମେଡିକାଲ କଲେଜ, ଇଏ ଯେତେ ରହିଲା ରାଜ୍ୟରେ, ଇଏ ସବୁ ଡକ୍ଟରଙ୍କୁ ଯଦି ଦେଖିବେ, ଆପଣଙ୍କର ସାଙ୍କସନ୍ ପୋଷ୍ଟ ହେଉଛି, ଆବଶ୍ୟକତା ଅଛି 45,552। ରାଜ୍ୟ ସରକାର ତାର ଦାୟିତ୍ୱ ନେଇପାରିବେ ନାହିଁ। ଇଏ ତାଙ୍କର କଳ୍ପନା ବା ଚିନ୍ତାର ବାହାରେ। ଇଏ କୌଣସି ହିସାବରେ ରୋବୋଟ ସାଇନ୍ସରେ ବି, ରକେଟ ସାଇନ୍ସରେ ବି ରାଜ୍ୟ ସରକାର କରିପାରିବେନି। କିନ୍ତୁ ଯେତିକି ସାଙ୍କସନ୍, ଇଏ ସାଙ୍କସନ୍ କେବେ ହେଇଥିଲା? ଇଏ ମଧ୍ୟ ପପୁଲେସନ୍ ଅନୁସାରେ ବଢ଼େଇବା କଥା। ରାଜ୍ୟ ସରକାର ଇଏ ସାଙ୍କସନ୍ ମଧ୍ୟ ବଢ଼ଉନାହାନ୍ତି। ଟୋଟାଲ ସାଙ୍କସନ୍ ପଦବୀ ହେଉଛି 11,000 ନୁହଁ, 10,744। କ'ଣ ବାସ୍ତବରେ ଏ 10,744 ଜଣ ଡକ୍ଟର ଇଏ ଅଛନ୍ତି ଡାକ୍ତରଖାନାରେ? ଏହା ହିଁ ଲଜ୍ଜାର ବିଷୟ। 10,000 ଆବଶ୍ୟକ, 45,552 ସାଙ୍କସନ୍ ପୋଷ୍ଟ, 10,744 ଅଛନ୍ତି ଡାକ୍ତର କେତେ? ଯେ ଟୋଟାଲ ଡକ୍ଟର ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି 4591। 4 କୋଟି 55 ଲକ୍ଷ ପପୁଲେସନକୁ ଆବଶ୍ୟକତା 45,552, ଅଛନ୍ତି 4591। ଆହୁରି ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ ରାଜ୍ୟ ସରକାର। ଏଇଥିପାଇଁ ଯେ ସରକାର ଅନ୍ଧ ଭାବରେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଆଉ ପ୍ରଶାସନ ଉପରେ ବିଶ୍ୱାସ କରୁଛନ୍ତି। ଏ ରେଳ ଦୁର୍ଘଟଣାରେ ଏ ବାବଦେ ସମୟ ନୁହେଁ ଏ ବାବଦରେ ଆଲୋଚନା କରିବା ପାଇଁ। କାହିଁକି ଏତେ ସଂଖ୍ୟକ ରୋଗୀ ଏ ସମସ୍ତେ କଟକ ଭୁବନେଶ୍ୱରକୁ ଆସିଲେ? କାହିଁକି ଭଦ୍ରକ ବାଲେଶ୍ୱରରେ ଟ୍ରିଟମେଣ୍ଟ ହେଇପାରିଲେ ନାହିଁ? ବାଲେଶ୍ୱର ହସ୍ପିଟାଲର ଭ୍ୟାକେନ୍ସି ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ଇଏ ସମୟ ନୁହଁ। ଏଭଳି ବିପତ୍ତି ସମୟରେ ଏ ଷ୍ଟାଟିଷ୍ଟିକ୍ସକୁ ଆମେ ସିଆଡ଼ିକି ନେବାକୁ ଚାହୁଁନାହୁଁ। ବାଲେଶ୍ୱର ମେଡିକାଲ କଲେଜ ହସ୍ପିଟାଲ ଚାଲୁ ହେଇପାରିଲା ନାହିଁ। ଯେଉଁଠି ମେଡିକାଲ ହେଇଛି କଲେଜ, କେବଳ ସେଇଟା ରେସିଡେନ୍ସିଆଲ ହଷ୍ଟେଲରେ ରହୁଛନ୍ତି। ଆଉ ଯେଉଁ ପୁରୁଣା ଦଶନ୍ଧି ଦଶନ୍ଧି ପୂର୍ବରୁ, 50 ବର୍ଷ ତଳୁ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟେ ଥିଲା, ସେଇଟା ହିଁ କାମ ଚାଲୁଛି। ବାଲେଶ୍ୱର ସ୍ୱତନ୍ତ୍ର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଇପାରିଲାନି। ହାଇଟେକ୍ କୌଣସି କମ୍ପ୍ଲିକେଟେଡ୍ ଡିଜିଜ୍ ବା ଡିଫିକଲ୍ଟିଜ୍ର ଏଲମେଣ୍ଟସର ଚିକିତ୍ସା ନାହିଁ ବୋଲି ଏତେ ସଂଖ୍ୟକ ରୋଗୀ କଟକ ଭୁବନେଶ୍ୱରକୁ ଆସିଲେ। ଏ ସମୟ ନୁହଁ ଆଜ୍ଞା। କିନ୍ତୁ କଥା ଉଠୁଛି ଯେ 4591 ଡକ୍ଟର ମାତ୍ର ଅଛନ୍ତି, which is more than 52% vacancy। ଆଉ ଏଇ 4591 ଭିତରେ ରେଗୁଲାର କେତେ ଜଣ ଅଛନ୍ତି? ହଜାରରୁ ଅଧିକ ଅଛନ୍ତି ଠିକା ଡାକ୍ତର ଆଜ୍ଞା। ଅର୍ଥାତ୍ 3000 ମାତ୍ର କେତେ ରାଜ୍ୟ ସରକାର ରଖିଛନ୍ତି ରେଗୁଲାର ଡାକ୍ତର ହିସାବରେ। ନବୀନ ବାବୁ, ତାଙ୍କର ଯିଏ ସହଯୋଗୀ ଅଛନ୍ତି ନିରଞ୍ଜନ ପୂଜାରୀ, ଶାଲିନୀ ପଣ୍ଡିତ, ଏହା ହିଁ ଫ୍ୟାକ୍ଟସ୍ ଆଜ୍ଞା। କ'ଣ ପାଇଁ ଲକ୍ଷାଧିକ ଟଙ୍କା ରାଜକୋଷରୁ ଯାଇକି ପ୍ରଚାର କରାଯାଉଛି?
ପିଲା ପାଠ ପଢ଼ିଲେ। ଆମର କେବଳ ଏତିକି ଆଉ ଗୋଟେ ଆପଣଙ୍କୁ ଦେଇଦେଉଛୁ, ଆଉ ଗୋଟେ ପରିସଂଖ୍ୟାନ ଆପଣଙ୍କୁ ଦେଉଛୁ ଯେ ଏ ବିଧାନସଭାର ତଥ୍ୟ ଆଜ୍ଞା, ଗତ 5 ବର୍ଷ ଭିତରେ ରାଜ୍ୟରେ କେତେ ଡାକ୍ତର ପଞ୍ଜୀକୃତ କରିଛନ୍ତି ରାଜ୍ୟରେ ଚାକିରି କରିବା ପାଇଁ ବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ଆଉ ସରକାର କେତେ ଚାକିରି ଦେଇଛନ୍ତି 5 ବର୍ଷ ଭିତରେ। ଯେଉଁ MBBS ଆଉ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟରଙ୍କୁ ଯଦି ମିଶାଇବେ, ଇଏ 6481 ପ୍ଲସ୍ 3614, ଇଏ 10,095, 11,000 ଡାକ୍ତର ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ଯେଉଁମାନେ ପଞ୍ଜୀକୃତ କରିଛନ୍ତି ରାଜ୍ୟ ସରକାରଙ୍କର। ସରକାର ଦେଉଛନ୍ତି 1205। ଏ ଡାକ୍ତର ଏଇଠି ରହିବ ନା ବାହାରକୁ ପଳାଇବେ? ଏଇଥିପାଇଁ ବ୍ରେନ୍ ଡ୍ରେନ୍ ହେଉଛି, ଓଡ଼ିଶାର ଡାକ୍ତର ଛାଡ଼ିକି ପଳେଇ ଯାଉଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏଇ ଯେଉଁ ନିଯୁକ୍ତି ପର୍ବର ବିଜ୍ଞାପନର ଆଉ ଗୋଟେ କାରଣ ଅଛି। ରାଜ୍ୟ ସରକାରଙ୍କ ଉପରେ ଆଗକୁ ନିର୍ବାଚନ ଆସୁଛି, ଆଉ କେଇ ମାସ ପରେ ନିର୍ବାଚନ। ଏଇଭଳି ବହୁ ନିଯୁକ୍ତି ପର୍ବ ଆପଣ ଦେଖିବେ। ସରକାର ହଜାର ହଜାର ସଂଖ୍ୟାର ଭ୍ୟାକେନ୍ସି ରଖିଛନ୍ତି, ସେଥିରୁ ଅଳ୍ପ ଟିକେ ବାହାର କରିବେ ଆଉ ତାକୁ ନିଯୁକ୍ତି ଦେବେ, ଆଉ ବିରାଟ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯେଭଳି କି ରାଜ୍ୟରେ ହଜାର ହଜାର ଆଉ କିଛି ବାକି ରହିଲା ନାହିଁ, ବୋଧେ ବାହାର ରାଜ୍ୟରୁ ରାଜ୍ୟ ସରକାର ଖୋଜିକି ଆଣିକି ଆହୁରି ଚାକିରି ଦେଉଛନ୍ତି, ଏଇଭଳି ଆସିବ। ଏ ନିର୍ବାଚନ ପୂର୍ବରୁ ଏ ପର୍ବ ଆହୁରି କିଛି ଚାଲିବ। ସରକାର ପର୍ବ ପାଳନ୍ତୁ, କିନ୍ତୁ ଏ ପ୍ରାୟଶ୍ଚିତ ଯେଉଁଟା କରିବା କଥା ତାକୁ ସରକାର ପର୍ବକୁ ସ୍ଥାନାନ୍ତରଣ ରୂପାନ୍ତରଣ କରନ୍ତୁ ନାହିଁ। 5T ଏଭଳି ରୂପାନ୍ତରଣ ନ କରୁ। କେବଳ କେବିକେ ଡିଷ୍ଟ୍ରିକ୍ଟ, ଯେଉଁ 13ଟା କେବିକେ ଡିଷ୍ଟ୍ରିକ୍ଟ ଅଛି, ଏ ଜାଗାରେ ନର୍ସିଂ ଅଫିସର୍ସ ଯେଉଁମାନେ କି ପୁରା ସ୍ୱାସ୍ଥ୍ୟ ସେବାର ଯେଉଁ ମେରୁଦଣ୍ଡ କୁହାଯାଉଛି, ଯେଉଁ ନର୍ସିଂ ଷ୍ଟାଫ୍ ଅଫିସର୍ସ ଅଛନ୍ତି, ଏଙ୍କର ଭ୍ୟାକେନ୍ସି ହେଉଛି ମୋର୍ ଦେନ୍ 35%ରୁ ପାଖାପାଖି 40% କେବିକେ ଡିଷ୍ଟ୍ରିକ୍ଟରେ। ଯେହେତୁ ଗରିବ ଲୋକଙ୍କର ଅସୁବିଧାକୁ ଠିକ୍ଠାକ୍ ରିପୋର୍ଟିଂ ହେଉନାହିଁ, ଯେହେତୁ ଯେଉଁମାନେ ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି, ସରକାରୀ ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରୁଛନ୍ତି, ଏମାନେ ଅତ୍ୟନ୍ତ ଦରିଦ୍ର, ଗରିବ, ଦୁର୍ବଳ ଶ୍ରେଣୀର। ଏମାନଙ୍କର ଯେଉଁ ଭଏସ୍ ବା ସ୍ୱର ଏଭଳି ମଜବୁତ ନୁହଁ, ଆଉ ଗଣମାଧ୍ୟମ ଏମାନଙ୍କ ସ୍ୱରକୁ ଠିକ୍ଠାକ୍ ପହଞ୍ଚାଉ ନାହିଁ, ବିରୋଧୀ ଦଳ ଏହାକୁ ଠିକ୍ଠାକ୍ ପରିସଂଖ୍ୟାନ ତଥ୍ୟ ଅନୁସାରେ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି। ଆଉ ତାର ଯେଉଁ ରେଜଲ୍ଟ ବା ତାର ପ୍ରତିକ୍ରିୟା ବା ତାର ପ୍ରତିଫଳନ ହେଉଛି ଯେଉଁ ଏଇଭଳି ଫୁଲ୍ ପେଜ୍ ବିରାଟ ବିରାଟ ଆଡ଼ଭର୍ଟାଇଜମେଣ୍ଟ ଡାକ୍ତରଙ୍କର ନିଯୁକ୍ତି ପର୍ବକୁ। ଏ ପର୍ବ ନୁହଁ, ଇଏ ହେଉଛି ପ୍ରାୟଶ୍ଚିତ। ନମସ୍କାର।